Ribu, look. Hello guys, welcome back to our channel. ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଫାର୍ଷ୍ଟ କ୍ଲାସ୍ ଏସିରେ ଆମେ ଯାଉଛୁ। ତ ମୋ ସ୍ୱାମୀ ବହୁତ ଖୁସି ଦେଖିକି, ମାନେ ସେ ବି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ମୁଁ ବି ଫାର୍ଷ୍ଟ ଟାଇମ୍। ରିବାଂଶକୁ ଦେଖ, ରିବାଂଶ, ରିବାଂଶ, are you happy? ଆଉ ଏବେ ସ୍କ୍ରିନ୍ଟା ଇଏ କରିଦେ, ଏସି ନ ଚଲୁ। ତ ଆଗକୁ ଆଗକୁ ମୁଁ ଅପଡ଼େଟ୍ ଦେଉଛି କେମିତି କ'ଣ ଆମର ଏକ୍ସପିରିଏନ୍ସ ରହିଲା A1 ଏସିରେ। ବସୁ ବସୁ ଟିଟି ଆସିକି ପହଞ୍ଚିଗଲା। "ଆଇଡି है ना आप लोग का?" ସେମିତି ଆମେ କପଲ୍ ଭଳି ଲାଗୁଛୁ ତ, "ଆଇଡି है ना आप लोग का?" ପଚାରୁଛି। ହ୍ୟାଲୋ ଗାଇସ୍ କହିଦେଲ।
Hello guys.
How are you?
How are you?
We are going to Bangalore.
Bangalore.
Mamu's house.
Mamu's house.
ଅଜା ଘର ଛାଡ଼ିକି ଯାଉଛୁ ଏବେ।
ଅଜା ଛାଡ଼ିକି।
ମୁଁ ବାଙ୍ଗାଲୋର ଯାଉଛି।
ବାଙ୍ଗାଲୋର ଯାଉଛି।
भैया, वो एसी के लिए बोला।
ତ ଆସନ୍ତୁ, ମୁଁ ଆମର ଫାର୍ଷ୍ଟ କ୍ଲାସ୍ ଏସିର କେବିନ୍ଟା ଦେଖେଇଦିଏ କେମିତି ଅଛି କ'ଣ ନାହିଁ। ତ ଆମମାନଙ୍କୁ ଫୋର୍ ସିଟେଡ଼ ବାଲା କେବିନ୍ ମିଳିଛି, କିନ୍ତୁ ଆଉ କେହି ପାସେଞ୍ଜର ବି ନାହାନ୍ତି, କେବଳ ଆମେ ହିଁ ଅଛୁ। ତ ସେମିତି ଦେଖିବାକୁ ଟୁ ସିଟେଡ଼ ଭଳି ହିଁ ହେଇଗଲା। ତ ଏଠି ଆସିଗଲା ଇଭିନିଂ ସ୍ନାକ୍ସ। ତ ଇଭିନିଂ ସ୍ନାକ୍ସ ଖାଇସାରିଲା ପରେ ରାତିର ଡିନର୍ ବି ଆସିଯିବ। ଆଉ କାହିଁକିନା ଇଭିନିଂ
ଖାଇବିନି କାହିଁ, ମୁଁ ଖାଇବି। ରିବାଂଶ, ଲାଇଟ୍କୁ ଛାଡ଼ ବାବା, ଆସ ଖାଇବ।
ଆଜି ତ ଲେଟ୍ ଥିଲା ବି ଟ୍ରେନ୍, ତ ସେଥିପାଇଁ ସବୁ ଲେଟ୍ ହେଇଗଲା। ତ ଦେଖନ୍ତୁ, ମାନେ ସବୁ ଖାଇବାରେ ବ୍ୟସ୍ତ ଯାହା ମିଳିଛି, ଆଉ ରିବାଂଶ ବି ତାର ଖାଇବାରେ ବ୍ୟସ୍ତ। ତ ଏଠି ଆସିଯାଇଛି ଆମର ରାତିର ଖାଇବା। ତ ରୋଟି, ରାଇସ୍ ଆଉ ଡାଲ, ମଟର ଆଲୁ କରି, ଆଉ ଏଇଟା ଗୋଟେ ଅଛି ପୋଟଳ ଆଳୁ ଭଜା, ଆଚାର, ଦହି ଏମିତି ସବୁ ଦେଇଛନ୍ତି। ତ ଖାଇବା ତ ଦେଖି ଭଲ ଲାଗୁଛି। ଆଉ ମୁଁ ଖାଇସାରିକି ଆପଣଙ୍କୁ ଜଣାଉଛି କେମିତି ହେଇଛି କେମିତି ନେଇ ଖାଇବା।
ପୋଟଳ ଭଜାଟା ଭଲ ହେଇଛି।
ରଖିଦଉନୁ ଏଇଟା ଗୋଟେ।
କାହା ପାଇଁ?
ଏଇଟା ରଖିଦେ। ମୁଁ ଡାଲି ତରକାରୀ ଖାଇଦେବି।
ତରକାରୀ ବି ପୋଟଳ ରାଗ ହେଇଛି। ଭଜାଟା ଠିକ୍ ଅଛି।
Good morning, Rivansh. Good morning. Hi.
Hi.
Good morning. ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଠ, ଖାଇବ ଉଠ। ବ୍ରେକଫାଷ୍ଟ ଆସିଯାଇଛି ଆମର।
କେତେ ଟାଇମ୍ ହେଲା ଏବେ?
9:30 ହେବ ବୋଧେ।
1:30।
9:30।
ବ୍ରେକଫାଷ୍ଟରେ ଅଛି ମିଲ୍କ, କେଲଗ୍ସ ସ୍ୟାଣ୍ଡୱିଚ୍, ତାପରେ ଉପମା, ଆଉ ଗୋଟେ ଗ୍ରୀନ୍ ପିସ୍ ଆଉ ପଟାଟୋ ଫ୍ରାଏ ଆସିଛି। ତା ସହିତ ଟି ଏସବୁ ଅଛି। ବଟର୍ ଦେଇଛନ୍ତି, ଜାମ୍ ଦେଇଛନ୍ତି। ତ ମଜା ଲାଗୁଛି ଫାର୍ଷ୍ଟ କ୍ଲାସ୍ ଏସିର ଜର୍ଣ୍ଣି। ମୋର ମାନେ ଫାର୍ଷ୍ଟ କ୍ଲାସ୍ ଏସିର ଜର୍ଣ୍ଣି ଏକ୍ସପିରିଏନ୍ସ କରିବା ପାଇଁ ମୁଁ ଚାହୁଁଥିଲି, ତ ମୌକା ମିଳିଗଲା। ତ ଆମେମାନେ ଏନ୍ଜୟ କରି କରି ଯାଉଛୁ। ଆଉ 24 ଆୱାର୍ସ ଭିତରେ ଟ୍ରେନ୍ଟା ପହଞ୍ଚିଯାଏ ବାଙ୍ଗାଲୋରରେ।
ରିବାଂଶ, କଟଲେଟ୍ ଖାଅ। କିଛି ଖାଇବନି ତମେ ଲାଇଟ୍ ସେଠି।
ତ ଆପଣମାନେ ବି ଆମମାନଙ୍କ ସହିତ ଏକ୍ସପିରିଏନ୍ସ ନିଅନ୍ତୁ ଫାର୍ଷ୍ଟ କ୍ଲାସ୍ ଏସିର।
ହଁ।
ଏଠି ଗୋଟେ ଜାଗାରେ ଟ୍ରେନ୍ କିଛି ସମୟ ପାଇଁ ରହିଛି। ତ ବ୍ରେକଫାଷ୍ଟ ସରିଗଲାଣି, ତ ଭାବୁଛୁ ଟିକେ ବାହାରେ ଯାଇକି ଖରା ଖାଇନେବୁ, କାରଣ ଦିନ ରାତି ଏସି ଭିତରେ ରହି ରହି ଦେହଟା ପୁରା କେମିତି ଗୋଟେ ଲାଗୁଛି। ଆଉ ରିବାଂଶର ବି କାଶ ଷ୍ଟାର୍ଟ ହେଇଯାଇଛି, ପୁରା ଚିଲ୍ ରହୁଛି ଭିତରଟା। ତ ଆମେମାନେ ଚାଲୁ ଟିକେ ତଳେ ଖରା ଖାଇକି ଆସିକି ମୁଁ ଆପଣଙ୍କ ସହିତ କଥା ହେଉଛି ଆଉ।
ଦେଖ ଦେଖ, ମ୍ୟୁଜିକ୍ କିଏ ନେଲା ସବୁ ଦେଖ। ଦେଖ, ଇଆଡ଼େ ଅନା। ଇଆଡ଼େ ଦେଖ ଟିକେ, ଇଆଡ଼େ ଭିଡ଼ିଓ କରୁନୁ। ଇଆଡ଼େ ଭିଡ଼ିଓ କର ଟିକେ ଆମକୁ। ଅନା ଟିକେ ଇଆଡ଼େ।
Bad roads. ଏ ଆଲୁ ଭୁଜିଆ ପଡ଼ିଲା ଇସି। ହଁ, keep it in the hand and eat it. ହଁ, hold it in the hand, hold it, hold it. ଆରେ କି ଷ୍ଟାଇଲ ତାର ପିଲାର!
ଶୋଇକି ଖାଏ।
ଏ ଭାଇ, ଟିକେ ଆଲୁ ଭୁଜିଆ ଖାଏ ଶୋଇ ଶୋଇକି। ଶୋଇକି ଖାଏ ନା କ'ଣ ଏମିତି? ଚଣ୍ଡାଳ ଚଣ୍ଡ। ଏ ଭଗବାନ, ପିଲା। This is our cabin. ଆମ ଲୁଗା ଫୁଗା ଶୁଖିଛି ଆଉ ସବୁ ବ୍ୟାଗ୍ ଫ୍ୟାଗ୍ ଶୁଖିଛି। This is ମୁଁ ବି ଶୁଖିଛି ଏଠି।
ତମେ ବି ଶୁଖିଛ।
This ରିବାନ ସେଠି ଶୁଖୁଛି।
Keep smile at me.
Smile At me.
Please come down.
Come down.
I said with a pose.
I said Oh, with a pose.
The little green mango fell right on my nose.
Mango My nose.
How to prepare yummy fruit salad? Ingredient: mango, apple, banana and pear. Any fruit of your choice. Of your choice. Salt, pepper, sugar.
Rub your hand, beta.
Sleepy.
Show me your hand. Show me hand. Show me.
ଆମମାନଙ୍କର ଫାଷ୍ଟ ଏସିର ଏକ୍ସପିରିଏନ୍ସଟା ଭଲ ରହିଲା।
ବର୍ଷା ପୁରା ଦେଖ।
କମ୍ଫର୍ଟେବଲ୍ ଜର୍ଣ୍ଣି ହେଲା। ବର୍ଷା ବହୁତ ଜୋରସେ ହେଉଛି ବାବା। It's raining.
It's raining.
It's raining.
Rain, rain, go away. Come on, dear, oh,
ଆପଣମାନେ ବି କେବେ ଦିନେ ଟ୍ରାଏ କରନ୍ତୁ ଫାଷ୍ଟ ଏସିର journey.
Rain, rain, go away.
ଆପଣମାନଙ୍କୁ ବି ଭଲ ଲାଗିବ, I Hope.
Rain, rain, go away. Come on, baby.
ଖାଇବା ପିଇବା ସବୁ ବଢ଼ିଆ ଥିଲା।
With it.
Third AC ଅପେକ୍ଷା ଫାଷ୍ଟ ଏସିରେ ଭଲ ଥିଲା ଲାଗିଲା ନା ଥାର୍ଡ଼ ଏସିରେ ତୁମକୁ ଭଲ ଲାଗିଥିଲା?
Go away.
ବାବା, ନାଇଁ।
ସେ ଖାଇବ, ଦେଖ। ସେଟା ରାଇସ୍। No, no, no.
ରିବୁ, ସେମିତି ହୁଅନି। ତ ସାଙ୍ଗମାନେ, ଆମର ଫାର୍ଷ୍ଟ କ୍ଲାସ୍ ଏସିର ଜର୍ଣ୍ଣି ଖତମ ହେବାକୁ ଆସୁଛି। ବର୍ଷା ବି ହେଉଛି ବାହାରେ।
Oik, oik, oik. What the cow said?
ତ ଆଉ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ ବାଙ୍ଗାଲୋର ଷ୍ଟେସନରେ। ତ ଆଜିର ଏଇ ବ୍ଲଗ୍କୁ ମୁଁ ଏତିକିରେ ରଖୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। Till then, bye bye, take care.